ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି ତୁମମାନଙ୍କ ପାଇଁ ଆନ୍ତର୍ଜାତିକ ବାଳିକା ଦିବସ ଉପରେ 10 ଧାଡ଼ିର ଓଡ଼ିଆ ରଚନା। ପ୍ରତିବର୍ଷ ଅକ୍ଟୋବର 11 ତାରିଖରେ ଆନ୍ତର୍ଜାତିକ ବାଳିକା ଦିବସ ପାଳନ କରାଯାଏ। 11 ଅକ୍ଟୋବର 2012 ମସିହାରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ମିଳିତ ଜାତିସଂଘ ଦ୍ୱାରା ଏହି ଦିବସର ପାଳନ ଆରମ୍ଭ ହୋଇଥିଲା। ଭାରତରେ 24 ଜାନୁଆରୀକୁ ଜାତୀୟ ବାଳିକା ଦିବସ ଭାବରେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ବାଳିକାମାନେ ସମ୍ମୁଖୀନ ହେଉଥିବା ଅସମାନତାକୁ ଦୂର କରିବା। ଶିକ୍ଷା, ଆଇନଗତ, ସ୍ୱାସ୍ଥ୍ୟ ଏବଂ ନିରାପତ୍ତା କ୍ଷେତ୍ରରେ ଝିଅମାନଙ୍କୁ ସମାନ ସୁଯୋଗ ଦେବା ଏହି ଦିବସର ଲକ୍ଷ୍ୟ। ସମାଜରେ ଝିଅମାନଙ୍କ ପାଇଁ ଅଧିକାରର ସ୍ୱର ଉତ୍ତୋଳନ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଅନେକ ସରକାରୀ ସଂଗଠନ ତରଫରୁ ଝିଅମାନଙ୍କ ପାଇଁ ଜୁଡୋ, କରାଟେ ଭଳି ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମମାନ କରାଯାଏ। ସମଗ୍ର ବିଶ୍ୱରେ ଝିଅମାନେ ସମ୍ମୁଖୀନ ହେଉଥିବା ଅନେକ ଗୁଡ଼ିଏ ଆହ୍ୱାନକୁ ଜାଣିବା ପାଇଁ ଏହି ଦିନ ପାଳନ କରାଯାଏ। ଆମ ସମାଜରେ ପ୍ରତ୍ୟେକ ଝିଅମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ। ତେବେ ପିଲାମାନେ, ଆନ୍ତର୍ଜାତିକ ବାଳିକା ଦିବସ ଉପରେ 10 ଧାଡ଼ିର ରଚନା ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।